ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆହୁରି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ। ଜଗନ୍ନାଥ ମହାପ୍ରଭୁ ଆପଣ ସଦା ସର୍ବଦା ଭଲରେ ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ବିନତି। ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବାର ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ଏ କେବେ ହେଉଛି, ଏହାର ପ୍ରଭାବ କ'ଣ ପଡ଼େ, ଏହା ବିଷୟରେ ଜାଣିବା ପାଇଁ ସମସ୍ତେ ତତ୍ପର ଥାଆନ୍ତି, ଆଗ୍ରହ ପ୍ରକାଶ ଥାଆନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ସୂର୍ଯ୍ୟ ପରାଗ। ଆଜିର ଏଇ ସୂର୍ଯ୍ୟ ପରାଗରେ ନୀତି ନିୟମ ଅଛି ନା ନାହିଁ ଏବଂ କେତେ ପରିମାଣ ଦୃଶ୍ୟମାନ ହେଉଛି, ଆମେ ଜାଣିବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, 2026 ମସିହାରେ ଇଏ ହେଉଛି ପ୍ରଥମ ସୂର୍ଯ୍ୟପରାଗ। ପୁଣି ଆଗାମୀ ମାସର 3 ତାରିଖ ପଡ଼ିବ ଚନ୍ଦ୍ରଗ୍ରହଣ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆଜି ହେଉଛି ସୂର୍ଯ୍ୟପରାଗ, ଏହା କିନ୍ତୁ ନୀତି ନିୟମ ଆଜିର କିଛି ଦିନରେ ନାହିଁ, କାରଣ ହାଣ୍ଡି ଛାଡ଼ ନାହିଁ, କାରଣ ଏହା ଆମ ଭାରତବର୍ଷରେ ଦୃଶ୍ୟମାନ ହେବ ନାହିଁ କି ଏହାର ପ୍ରଭାବ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏଇ ଆଜିର ସୂର୍ଯ୍ୟପରାଗଟି ସାଉଥ ଆଫ୍ରିକା, ତାଞ୍ଜାନିଆ, ମରିସସ୍ ଦେଶରେ ଏହା କେବଳ ଦୃଶ୍ୟମାନ ହେବ, ଯାହାଫଳରେ ଆମ ଭାରତବର୍ଷ ପାଇଁ କୌଣସି କ୍ଷତିକାରକ ବା ଆପଣଙ୍କର କୌଣସି ନୀତି ନିୟମ ହେବ ନାହିଁ ବୋଲି ପାଞ୍ଜିରେ ଉଲ୍ଲେଖ ହେଇଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।